ମହାଶିବରାତ୍ରିର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଶିବ ଶମ୍ଭୁ। ଚାଲନ୍ତୁ ଆରମ୍ଭ କରିବା ଗୀତାର ପ୍ରଥମ ଅଧ୍ୟାୟର ଅଷ୍ଟମ ଶ୍ଲୋକ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ। ଆମ ସୈନ୍ୟବାହିନୀରେ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ ଏଠି କହୁଛନ୍ତି କ'ଣ ନା, ଆପଣ ମାନେ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ପ୍ରଥମେ ଜାଣିବା ଭବାନ ଭୀଷ୍ମଶ୍ଚ। ଆପଣ ଓ ପିତାମହ ଭୀଷ୍ମ ଦୁହେଁ ବିଶିଷ୍ଟ ପୁରୁଷ। ଆପଣ ଦୁହିଁଙ୍କର ସମକକ୍ଷ ସଂସାରରେ ତୃତୀୟ ବ୍ୟକ୍ତି କେହି ବି ନାହାନ୍ତି। ଆପଣ ଦୁହିଁଙ୍କ ଭିତରେ ଯଦି କେହି ଜଣେ ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଯୁଦ୍ଧ କରନ୍ତି, ତାହେଲେ ଦେବତା, ଯକ୍ଷ, ରାକ୍ଷସ, ମନୁଷ୍ୟ ଆଦିଙ୍କ ମଧ୍ୟରେ କେହି ଆପଣଙ୍କ ସମ୍ମୁଖରେ ତିଷ୍ଠିବାକୁ ସକ୍ଷମ ହେବେ ନାହିଁ। ଆପଣ ଦୁହିଁଙ୍କର ପରାକ୍ରମ ଜଗତରେ ପ୍ରସିଦ୍ଧ। ପିତାମହ ଭୀଷ୍ମ ତ ଆବାଲ୍ୟ ବ୍ରହ୍ମଚାରୀ ଏବଂ ସେ ଇଚ୍ଛା ମୃତ୍ୟୁର ବର ମଧ୍ୟ ପାଇଛନ୍ତି, ଅର୍ଥାତ୍ ତାଙ୍କ ଇଚ୍ଛା ବିନା କେହି ତାଙ୍କୁ ମାରିପାରିବେ ନାହିଁ। କ୍ଷମା ଚାହୁଁଛି ସମସ୍ତଙ୍କୁ, ଆମର ଏଠି ଥଣ୍ଡା ହେଇଯାଇଛି, ତେଣୁ କ୍ଷମା ଚାହୁଁଛି ଯଦି କଣ୍ଠରେ କିଛି ପ୍ରୋବ୍ଲେମ୍ ହେଉଥାଏ। କର୍ଣ୍ଣ ତ, କର୍ଣ୍ଣଶ୍ଚ ଜାଣିବା, କର୍ଣ୍ଣ ତ ବଡ଼ ସୁରବୀର। ମୋର ବିଶ୍ୱାସ ହେଇଛି ଯେ ସେ ଏକୁଟିଆ ପାଣ୍ଡବ ସେନାଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। କର୍ଣ୍ଣଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା ଓ ସେ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ତାଙ୍କ ସମ୍ମୁଖରେ ଅର୍ଜୁନ ମଧ୍ୟ କିଛି କରିପାରିବ ନାହିଁ। ଏପରି ସାମର୍ଥ୍ୟବାନ କର୍ଣ୍ଣ ମଧ୍ୟ ଆମ ପକ୍ଷରେ ଅଛନ୍ତି। ଜଣେଇ ଦେଉଛନ୍ତି ଆମ ପାଖରେ କେଉଁ କେଉଁ ସୁରବୀରମାନେ ଅଛନ୍ତି। କୃପଶ୍ଚ ସମିତିଞ୍ଜୟ, କୃପାଚାର୍ଯ୍ୟଙ୍କ କଥା କ'ଣ? ସେ ତ ଚିରଞ୍ଜୀବୀ, ଆମର ପରମ ହିତୈଷୀ ଏବଂ ସେ ପାଣ୍ଡବଙ୍କର ସମଗ୍ର ସେନାବାହିନୀ ଉପରେ ବିଜୟ ଲାଭ କରିପାରିବେ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମଙ୍କ ଉପରେ କୃପାଚାର୍ଯ୍ୟଙ୍କ ନାମ କହିବା ଉଚିତ ଥିଲା, ତଥାପି କୃପାଚାର୍ଯ୍ୟଙ୍କ ଅପେକ୍ଷା କର୍ଣ୍ଣଙ୍କ ଉପରେ ତାଙ୍କର ଅଧିକ ବିଶ୍ୱାସ ଥିଲା। କର୍ଣ୍ଣଙ୍କର ନାମ ସ୍ୱତଃ ତାଙ୍କ ଅନ୍ତରରୁ ମଧ୍ୟ ବାହାରି ପଡ଼ିଲା। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ଏହାକୁ କାଳେ କୃପାଚାର୍ଯ୍ୟଙ୍କ ଅପମାନ ବୋଲି ବୁଝି ନେବେ, ସେଥିପାଇଁ ଦୁର୍ଯ୍ୟୋଧନ କୃପାଚାର୍ଯ୍ୟଙ୍କ ପାଇଁ ସଂଗ୍ରାମୀ ବିଜୟୀ ବିଶେଷଣ ବ୍ୟବହାର କରି ତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି। ତାପରେ ଆସିବା ଅଶ୍ୱତ୍ଥାମା। ଆପଣଙ୍କର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ଚିରଞ୍ଜୀବୀ ଏବଂ ସେ ବଡ଼ ସୁରବୀର। ସେ ଆପଣଙ୍କ ଠାରୁ ହିଁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛନ୍ତି। ଅସ୍ତ୍ରଶସ୍ତ୍ର କଳାରେ ସେ ବଡ଼ ଚତୁର। ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବଚ। ଆପଣ ଭାବନ୍ତୁ ନାହିଁ ଯେ କେବଳ ପାଣ୍ଡବ ହିଁ ଧର୍ମାତ୍ମା। ଆମ ପକ୍ଷରେ ମଧ୍ୟ ମୋ ଭାଇ ବିକର୍ଣ୍ଣ ବଡ଼ ଧର୍ମାତ୍ମା ଓ ସୁରବୀର। ସେହିପରି ଆମର ପ୍ରପିତାମହ ଶାନ୍ତନୁଙ୍କ ଭାଇ ବାହ୍ଲିକଙ୍କର ପୌତ୍ର ତଥା ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ବଡ଼ ଧର୍ମାତ୍ମା। ସେ ବିପୁଳ ଦକ୍ଷିଣା ସହିତ ଅନେକ ଯଜ୍ଞ କରିଛନ୍ତି। ସେ ବଡ଼ ସୁରବୀର ଓ ମହାରଥୀ ମଧ୍ୟ। ଏଠାରେ ଏହି ସୁରବୀରମାନଙ୍କ ନାମ କହିବା ଦ୍ୱାରା ଦୁର୍ଯ୍ୟୋଧନ ସତେ ଯେପରି କହିବାକୁ ଚାହାନ୍ତି, ହେ ଆଚାର୍ଯ୍ୟ, ଆମ ସେନାରେ ଆପଣ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ ପ୍ରଭୃତିଙ୍କ ପରି ମହାପରାକ୍ରମୀ ସୁରବୀର ପାଣ୍ଡବଙ୍କ ସେନାରେ ଦେଖାଯାଉନାହାନ୍ତି। ଆମ ସେନାରେ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଦୁହେଁ ଚିରଞ୍ଜୀବୀ, ମାତ୍ର ପାଣ୍ଡବଙ୍କ ସେନାରେ ଏପରି କେହି ଜଣେ ମଧ୍ୟ ନାହିଁ। ଆମ ସେନାରେ ଧର୍ମାତ୍ମାଙ୍କର ମଧ୍ୟ ଅଭାବ ନାହିଁ, ତେଣୁ ଆମେ ଭୟ କରିବାର କୌଣସି କାରଣ ନାହିଁ। ଧନ୍ୟବାଦ, ରହିଲି, ନମସ୍କାର। ଆଗାମୀ ଭିଡ଼ିଓ ପାଇଁ ନିଶ୍ଚୟ ଅପେକ୍ଷା କରିବେ। ଜୟ ଶ୍ରୀକୃଷ୍ଣ, ଜୟ ଶିବ ଶମ୍ଭୁ।